ବ୍ୟାସକବି ଫକୀରମୋହନଙ୍କ ଜନ୍ମଜୟନ୍ତୀ ପାଳିତ। ପଞ୍ଚସଖାଙ୍କ ମଧ୍ୟରୁ ବଳରାମ ଦାସଙ୍କ ଜନ୍ମପୀଠ ବେଗୁନିଆ ଗୋପଠାରେ ଶ୍ରୀପର୍ଣ୍ଣ ପ୍ରକାଶନୀ ଏବଂ ପିଲାଙ୍କ ଖବରକାଗଜ ବାନରସେନା, ଗୋପ, ପୁରୀଙ୍କ ମିଳିତ ଆନୁକୂଲ୍ୟରେ ମକର ମିଳନ ଏବଂ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସାରସ୍ୱତ ଆସରଟିକୁ ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର ଏବଂ ବ୍ୟଙ୍ଗକାର ଶ୍ରୀଯୁକ୍ତ ସତ୍ୟାନାସ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ବ୍ୟାସକବି ଫକୀରମୋହନଙ୍କ ବିଷୟରେ ସାହିତ୍ୟ ଏବଂ କବିତା ଆଲୋଚନା କରିଥିଲେ। କବି ଶ୍ରୀମତୀ ସୁଜାତା ସିହ୍ନା କବିତା ପାଠ ଉତ୍ସବ ପରିଚାଳନା କରିଥିଲେ। ପରିଶେଷରେ ଶ୍ରୀମତୀ ସସ୍ମିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।